ଭିଜିଲାନ୍ସ ଜାଲରେ ପଡ଼ିଲେ ସମବାୟ ସମିତି ସମ୍ପାଦକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ମହୁ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଧୀରେନ୍ଦ୍ର ମହାନ୍ତି ଋଣ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ ଟିମ୍। ତେବେ ସୂଚନା ରହିଛି, ମହୁ ସମବାୟ ସମିତିର ଚାଷୀ ବୀରେନ୍ଦ୍ର ନାଥଙ୍କୁ 1.5 ଲକ୍ଷ ଟଙ୍କା ଋଣ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧୀରେନ୍ଦ୍ରକୁ ଧରିଥିଲେ। ଏହାପରେ ଭିଜିଲାନ୍ସ ଧୀରେନ୍ଦ୍ରଙ୍କର ଘର ଓ ପିଏସ୍ସି ଉପରେ ଚଢ଼ାଉ ବି କରିଛନ୍ତି। ତେବେ ଭିଜିଲାନ୍ସ ଟିମ୍ ଧୀରେନ୍ଦ୍ରଙ୍କର ସବୁ ଜାଗାରେ ଏବେ ଯାଞ୍ଚ କରୁଛି ଆଉ ତନ୍ନ ତନ୍ନ କରି ସବୁକିଛିକୁ ଖୋଲତାଡ଼ କରୁଛି। ତେବେ ଧୀରେନ୍ଦ୍ର ଆଉ କେତେ ଜଣଙ୍କଠୁ ଏଭଳି ଲାଞ୍ଚ ଖାଇଛନ୍ତି, ତାକୁ ନେଇ ବି ଖୋଲତାଡ଼ କରାଯାଇଛି। ସେପଟେ କେବଳ ସମବାୟ ସମିତି ସମ୍ପାଦକ ଧୀରେନ୍ଦ୍ର ଲାଞ୍ଚ ନେଉଛନ୍ତି ନା ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ନେଇ ବି ଭିଜିଲାନ୍ସ ଟିମ୍ ଏବେ ତଦନ୍ତ ଜାରି ରଖିଛି। ତେବେ ସବୁ ଖୋଲତାଡ଼ ହେବା ପରେ ଧୀରେନ୍ଦ୍ରକୁ ଗିରଫ କରିବ ଭିଜିଲାନ୍ସ ଟିମ୍, ତାକୁ ନେଇ ଏବେ ମିଳିଛି ସୂଚନା। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।